ଏବେ ହାତ ପାହାନ୍ତାରେ ଜହ୍ନ, ତାରା, ଗ୍ରହ ନକ୍ଷତ୍ରଙ୍କୁ ଦେଖିପାରିବେ ଛାତ୍ରଛାତ୍ରୀ। ଏଣିକି ଆଉ କୌଣସି ପ୍ଲାନେଟୋରିୟମକୁ ଯିବାକୁ ପଡ଼ିବନି କି ଏଥିପାଇଁ ଦେୟ ମଧ୍ୟ ଦେବାକୁ ପଡ଼ିବନି। ସମ୍ପୂର୍ଣ୍ଣ ମାଗଣାରେ ଛାତ ଉପରେ ହିଁ ଆପଣମାନେ ଜହ୍ନ, ତାରା, ଗ୍ରହ ନକ୍ଷତ୍ରଙ୍କର ଗତିବିଧିକୁ ଅତି ପାଖରୁ ଦେଖିପାରିବେ। ହଁ ଆଜ୍ଞା, ଟିକେ ଦେଖୁନାହାନ୍ତି ଏ ଦୃଶ୍ୟକୁ। ଛୋଟରୁ ବଡ଼ ସମସ୍ତେ କେମିତି ଏଠି ରୁଣ୍ଡ ହୋଇଛନ୍ତି ଜହ୍ନ ତାରାକୁ ଦେଖିବା ପାଇଁ। ପ୍ରକୃତରେ ଜହ୍ନ କେମିତି ଦେଖିବାକୁ, ତା ଭିତରେ କ'ଣ ଅଛି, ଏମିତି ମନରେ ଅନେକ କିଛି ଆଗ୍ରହ ଆଉ ଉତ୍ସାହ ନେଇ ପିଲାମାନେ ଛାତ ଉପରକୁ ଦୌଡ଼ିଛନ୍ତି ଏସବୁ ଦେଖିବା ପାଇଁ। ସନ୍ଧ୍ୟା ହେଲେ ରାତି ତମାମ ଗ୍ରହ ନକ୍ଷତ୍ରଙ୍କ ଗତିବିଧିକୁ ଦେଖିବାକୁ ଏମିତି ରାତି ସମୟରେ ପିଲାମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥାଏ। ଏଭଳି ସ୍ଥିତି ଦେଖିବାକୁ ମିଳିଛି ଓଡ଼ିଶା ଭଳି ରାଜ୍ୟରେ, ତାହା ବି ବଣ ପାହାଡ଼ ଘେରା ବାଲେଶ୍ୱର ଜିଲ୍ଲାର ନୀଳଗିରି ଭଳି ଛୋଟିଆ ସହରରେ। ଘରର ଛାତ ଉପରେ ଟେଲିସ୍କୋପ୍ ଜରିଆରେ ମହାଆକାଶକୁ ପାଖରୁ ଦେଖିବାକୁ ଲାଗିଛି ଭିଡ଼।
ତ ସାଇନ୍ସ ପ୍ରତି ପିଲାଟି ବେଳୁ ଗୋଟେ ଦୁର୍ବଳତା ଥାଏ, ଆଉ ସାଇନ୍ସ ପ୍ରତି ଦୁର୍ବଳତା ରହିଲେ ମହାକାଶ ପ୍ରତି କେଉଁଠି ନା କେଉଁଠି ଗୋଟେ ଦୁର୍ବଳତା ନିଶ୍ଚିତ ଭାବରେ ଜାତ ହୁଏ। ଆଉ ମହାକାଶ ପ୍ରତି ଦୁର୍ବଳତା ହେଲେ କ'ଣ ହୁଏ ନା, ସେଟା ଗୋଟେ କେଉଁଠି ନା କେଉଁଠି ଇନ୍ସପାୟାର କରେ, ସେ ସାଇନ୍ସକୁ ଆଗକୁ ଆଗକୁ ଆଉ ବେଶୀ କରିବା ପାଇଁ ସେଟା ଗୋଟେ ତ୍ୱରାନ୍ୱିତ କରେ, ଜ୍ଞାନକୁ ଟିକେ ତ୍ୱରାନ୍ୱିତ କରେ, ଆଉ ନିଜକୁ ମଣିଷକୁ ବି ଟିକେ ହମ୍ବୁଲ କରାଏ।
ହଁ ଆଜ୍ଞା, ନୀଳଗିରି ଏନ୍ଏସି ଅଧୀନ ସାନଅତା ଅଞ୍ଚଳର ସୁଜିତ ମହାନ୍ତିଙ୍କ ଘର ଛାତ ଉପରେ ଏ ଛବି ଏବେ ସନ୍ଧ୍ୟା ବାଜିବା କ୍ଷଣି ଦେଖିବାକୁ ମିଳୁଛି। ଖଡ଼ଗପୁର ଆଇଆଇଟିରେ ଉତ୍ତୀର୍ଣ୍ଣ ପରେ ସଫ୍ଟୱେୟାର ଇଞ୍ଜିନିୟର ଭାବେ ନିଯୁକ୍ତି ପାଇଥିବା ସୁଜିତ ପିଲାଟି ଦିନରୁ ବିଜ୍ଞାନ ପ୍ରତି ଦୁର୍ବଳତା ରଖିଥିଲେ। ଏବେ ସେ 80,000 ଟଙ୍କାରେ ଏକ ଟେଲିସ୍କୋପ୍ ଆଣି ନିଜ ଗାଁ ଛାତରେ ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ମାଗଣାରେ ଦେଖିବାକୁ ବ୍ୟବସ୍ଥା କରିଛନ୍ତି।
ଆଉ ଯେଉଁ ତାରା ଦେଖିଲି, ସବୁଠାରୁ ବଡ଼ ତାରାଟା ଦେଖିଲି। ଖାଲି ଆଖିରେ ମୋତେ ଦେଖାଯାଉନଥିଲା, ଛୋଟିଆଟା ଦେଖାଯାଉଥିଲା। ପାଖ ପ୍ଲାନେଟୋରିୟମରେ ଦେଖାହେଲା ବେଳକୁ ବଡ଼ଟା ଦେଖାଯାଉଛି, ଆଉ ଖାଲି ଆଖିରେ ଦେଖାଯାଉଛି ଛୋଟିଆ ହେଉଛି। କିନ୍ତୁ ସେଇ ତାରାଟା ସବୁଠାରୁ ଡାର୍କ ତାରାଟା। ଆଉ ସବୁ ଇଏ ଡାର୍କ ତାରା ନୁହେଁ, ସବୁ ଲିଭିଗଲାଣି। ସେ ଖାଲି ଯାହା ସେଇ ତାରାଟା ଅଛି, ଆଉ ନାହିଁ।
ତେବେ ସନ୍ଧ୍ୟା ବାଜିବା କ୍ଷଣି ଅଞ୍ଚଳରେ ଶତାଧିକ ଛାତ୍ରଛାତ୍ରୀଙ୍କ ସହ ଛୋଟ ଛୋଟ ପିଲାମାନଙ୍କର ଭିଡ଼ ଜମୁଛି। ପିଲାବେଳେ ସ୍ୱପ୍ନ ଥିଲା ପ୍ଲାନେଟୋରିୟମ ପାଇଁ ଗ୍ରହ ନକ୍ଷତ୍ରକୁ ପାଖରେ ଦେଖିବାକୁ ଇଚ୍ଛା ଥିଲା। ହେଲେ ଗରିବୀ ଭିତରେ ବାପା ତାଙ୍କୁ ପ୍ଲାନେଟୋରିୟମ ନେଇପାରି ନଥିଲେ। ଆଉ ସେହି ଦିନଠାରୁ ସେ ସ୍ୱପ୍ନକୁ ସେ ତାଙ୍କ ମନରେ ଚାପି ରଖିଥିଲେ। ଏବେ ଚାକିରି କରିବା ପରେ ସେ ଅଞ୍ଚଳର ପିଲାଙ୍କୁ ପାଖରେ ଦେଖିବାକୁ ଇଚ୍ଛା ପ୍ରକାଶ କରି ଏଭଳି ଏକ ଟେଲିସ୍କୋପ୍ ଆଣି ଆକାଶର ଜହ୍ନ, ତାରା ଏବଂ ଗ୍ରହ ନକ୍ଷତ୍ରମାନଙ୍କର ଗବେଷଣା କରୁଛନ୍ତି। ଆଉ ଛୋଟ ଛୋଟ ପିଲାମାନଙ୍କୁ ଅତି ପାଖରୁ ପୁଣି ମାଗଣାରେ ଗ୍ରହ ନକ୍ଷତ୍ର, ଜହ୍ନ, ତାରାଙ୍କୁ ଦେଖିବାର ସୁଯୋଗ ଦେଇଛନ୍ତି। ଏଥିସହିତ ସଭି ହୋଇଗଲା ପରେ ନିଜେ ରାତି ରାତି ବି ଆକାଶର ତାରା ଜହ୍ନକୁ ପାଖରୁ ଦେଖୁଛନ୍ତି। ଆଉ ପିଲାବେଳରୁ ମନରେ ସାଇତି ରଖିଥିବା ସେ ସ୍ୱପ୍ନକୁ ନିଜ ହାତରେ ନିଜେ ପୂରଣ କରୁଛନ୍ତି।
ଆମେ ବହୁତ ଶୁଣିଥିଲୁ ଷ୍ଟାରି ନାଇଟ୍ ବିଷୟରେ। ଆଜି ପ୍ରଥମ ଥର ପାଇଁ ଷ୍ଟାରି ନାଇଟ୍ କ'ଣ ଜାଣିଲୁ। ଏଠି ଆମକୁ ସୂର୍ଯ୍ୟ, ଚନ୍ଦ୍ର, ଏବେ ତ ସୂର୍ଯ୍ୟ ନାହିଁ, ଚନ୍ଦ୍ର ତାରା ବିଷୟରେ ବହୁତ ଅନୁଭବ କଲୁ। ଯେଉଁ ସାନବେଳୁ ଆମେ ଗପ ପଢ଼ିଥିଲୁ କିମ୍ବା ବିଜ୍ଞାନ ବହିରେ ଆମେ ଜହ୍ନତାରା ବିଷୟରେ ପଢ଼ିଥିଲୁ, ମିଲ୍କି we ବିଷୟରେ ପଢ଼ିଥିଲୁ, ଆଜି ପ୍ରଥମ ଥର ପାଇଁ ଆମେ ଆମ ହାତ ପାହାନ୍ତାରେ ସେସବୁକୁ ଦେଖିଲୁ। ତ ଆଉ ସମସ୍ତଙ୍କର ତ ଏତେ ସାମର୍ଥ୍ୟ ନାହିଁ ଯେ ଯେଉଁମାନେ କି ଯାଇକି ଏତେ ଏତେ ଦୂର ଜାଗାରେ ପ୍ଲାନେଟୋରିୟମରେ ଯାଇକି ଦେଖିପାରିବେ। ତ ଆମ ପାଇଁ ସେ ସୁଯୋଗ ଆଣିଦେଇଛନ୍ତି ଆମ ପ୍ରିୟ ସୁଜିତ ସାର୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ ମୁଁ ଜ୍ଞାପନ କରୁଛି।
ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନମସ୍କାର, ଆପଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? କିଛି ଏପରି ବ୍ୟବସାୟ ଯାହା ଆପଣଙ୍କୁ କମ୍ ସମୟରେ ଅଧିକ ଲାଭ ଦେବ।
ଭାରତର ଅନ୍ୟତମ ଅଗ୍ରଣୀ ଫୁଏଲ୍ କମ୍ପାନୀ ଭାରତ ଫୁଏଲ୍ ପକ୍ଷରୁ ଆମେ ଆପଣଙ୍କୁ ଏହି ସୁବର୍ଣ୍ଣ ସୁଯୋଗ ଯୋଗାଇ ଦେଉଛୁ। ଟ୍ରାନ୍ସପୋର୍ଟେସନ ଦେୟ ମୁକ୍ତ ଅଛି। ଏବେ ମାତ୍ର 4 ଲକ୍ଷ ଟଙ୍କା ବିନିଯୋଗ କରି ଆପଣ ବି ଆରମ୍ଭ କରିପାରିବେ ନିଜର ଗ୍ୟାସ୍ ଏଜେନ୍ସି। ଅଧିକ ତଥ୍ୟ ପାଇଁ ଏହି ନମ୍ବରରେ ଶୀଘ୍ର ଯୋଗାଯୋଗ କରନ୍ତୁ।